ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ଆମ ପାଞ୍ଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ତଥା ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ସମର୍ପିତ କରାଯାଇଛି। ଗତ 13 ବର୍ଷ ଧରି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏହି ପାଞ୍ଜି ପ୍ରସ୍ତୁତ ହୋଇଆସୁଛି। ଆରମ୍ଭରୁ ଓଡ଼ିଶାର ଘରେ ଘରେ ଏହି ପାଞ୍ଜି ଆଦର ଲାଭ କରିଛି। 2024-25 ବର୍ଷ ପାଇଁ ପ୍ରକାଶ ପାଇଥିବା ଏହି ପାଞ୍ଜି ମଧ୍ୟ ଲୋକାଦୃତ ହେବ। ଏହାଦ୍ୱାରା ଏହାର ଆକର୍ଷଣ ହେଉଛି ଯେ ମାସ ଅନୁସାରେ ସମସ୍ତ ବାରର ରାଶିଫଳ। ପୂର୍ବ ବର୍ଷ ଭଳି ଏହି ପାଞ୍ଜିର ମୂଲ୍ୟ ମଧ୍ୟ ରହିଛି 30 ଟଙ୍କା।
ଆଜି ଗୋଟେ ନିଖୁଣ ଭାବରେ ଆମ ଓଡ଼ିଶା ତରଫରୁ, ସମ୍ବାଦ ପରିବାର ତରଫରୁ ଯେଉଁ ପାଞ୍ଜି ବାହାରିଛି, ଆମ ପାଞ୍ଜି, ଯାହା ବି ହଉ ଗୋଟେ ନିଖୁଣ ଭାବରେ ସେ ପାଞ୍ଜିକି କରାଯାଇଛି ଏବଂ ସେଇ ପାଞ୍ଜିଟି ସାରା ରାଜ୍ୟର ସବୁ ଜାଗାରେ ଆଦୃତ ହେବ। ଏବଂ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେ ପାଞ୍ଜି ପୂଜା ହେଲା। କମ୍ ଦାମ ଭିତରେ ଯେଉଁଭଳି ଗୋଟେ ପାଞ୍ଜି ହେଇଛି, ନିଶ୍ଚିତ ଭାବରେ ଏ ସମସ୍ତଙ୍କର ଆଦୃତ ଗ୍ରହଣୀୟ ହେବ। ଆମେ ଆଶା କରୁଛୁ ଏ ପାଞ୍ଜିଟି ଯେମିତି ନିଖୁଣ ଭାବରେ ଯାହା ଭଳି ସବୁ କରାଯାଇଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମରେ ଏ ପାଞ୍ଜିଟିକି ବି ବ୍ୟବସ୍ଥା କରାଯିବ।
ଆମ ଓଡ଼ିଶା ଆମ ପରିବାର ଏଇ ଯେଉଁ କାର୍ଯ୍ୟକ୍ରମ କରିଛି, ଘରେ ଘରେ ଇଏ ହେଉଛି ଆମ ପାଇଁ ଗୋଟେ ବେଦ। ପ୍ରତି ସମୟରେ ଏଇଟା ଆମର ଆବଶ୍ୟକତା, ପ୍ରତିଦିନ ଆମର ଆବଶ୍ୟକତା, ଅମୃତ ବେଳା ଠାରୁ ଅମୃତ ଲଗ୍ନ ପର୍ଯ୍ୟନ୍ତ ସବୁଥିପାଇଁ ଆମର ପାଞ୍ଜିର ଆବଶ୍ୟକତା। ତେଣୁ ଆଜିର ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ପୁରା ପରିବାର, ସମ୍ବାଦ ପରିବାର, ଆମ ଓଡ଼ିଶାର ସମସ୍ତ ପରିବାର ଏବଂ କନକ ପରିବାରକୁ ମୁଁ ମଥାନତ ପ୍ରଣାମ କରୁଛି। ହେ ଠାକୁର, ଆଜିର ଭଲ ଦିନରେ ଦୋଳ ପୂର୍ଣ୍ଣିମାରେ ଏ ବର୍ଷ ଯେମିତି ସବୁ ଭଲ ହଉ, ଏ ସଂସାରର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ଆମ ପାଞ୍ଜିରେ ଜଗନ୍ନାଥଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଓ ପର୍ବପର୍ବାଣୀ ସେ ଯାହା ନିର୍ଭୁଲ ଭାବରେ ବର୍ଣ୍ଣିତ କରାହେଇଛି, ସେଇଟା ମଧ୍ୟ ମଣ୍ଡପ ଦ୍ୱାରା ଆପ୍ରୁଭ୍ କରାହେଇଛି। ଏଇଟା ବିଶେଷ କରି ପୁରୀ ଲୋକ ହିଁ ବେଶୀ ବି କିଣୁଛନ୍ତି। ତେଣୁ ଏଇ ପାଞ୍ଜିର ବିଶେଷତ୍ୱ ଉପରେ ସମସ୍ତେ ଜାଣିବା ଦରକାର। ଗୋଟେ ଗୋଟେ ପାଞ୍ଜି ନେଇକି କିଣିକି ଘରେ ରଖିଲେ ସେ ଜାଣିପାରିବେ ଏଇ ପାଞ୍ଜିର କିଛି ବିଶେଷତ୍ୱ ଅଛି ଅନ୍ୟ ପାଞ୍ଜି ଅପେକ୍ଷା।